ପୁରୀ ରଥଯାତ୍ରାର ସିଧା ପ୍ରସାରଣ ପାଇଁ ଟେଣ୍ଡର ଆଜି ଅପରାହ୍ନରେ ଖୋଲିବ ବିଡିଂ। ମୁଖ୍ୟ ପ୍ରଶାସକ କହିଲେ, ଶ୍ରୀମନ୍ଦିର ଆୟ ବଢ଼ାଇବା ଲକ୍ଷ୍ୟରେ ହୋଇଛି ବ୍ୟବସ୍ଥା। ପ୍ରକ୍ରିୟାକୁ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ନାପସନ୍ଦ। କୋରାପୁଟ ସେମିଳିଗୁଡ଼ାରେ ସହପାଠିନୀଙ୍କୁ ପେଟ୍ରୋଲ ଢାଳି ପୋଡ଼ିଦେବା ଘଟଣା। 9 ଦିନର ସଂଘର୍ଷ ପରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ପୋଲିସର ତନାଘନା। ବରଗଡ଼ ସହର ଉପକଣ୍ଠରେ ଗୁଳିକାଣ୍ଡ। ଛାତରେ ଶୋଇଥିବା ବେଳେ ଗୁଳିମାଡ଼ କଲେ ଦୁର୍ବୃତ୍ତ, ଜଣେ ମୃତ। ଝାରସୁଗୁଡ଼ାରେ ମର୍ଣ୍ଣିଂ ୱାକ୍ ବେଳେ ଯୁବକଙ୍କୁ ଗୁଳି କରି ଅଭିଯୁକ୍ତ ଫେରାର। ଝାଡ଼ଖଣ୍ଡ ଦନୁଆଘାଟିରେ ଓଲଟିଲା ବସ୍, 11 ମୃତ, 25 ଆହତ। ଜାତୀୟ ରାଜପଥ 2ରେ ମର୍ମନ୍ତୁଦ ଦୁର୍ଘଟଣା। ଦ୍ୱିତୀୟ ପାଳି ପ୍ରଧାନମନ୍ତ୍ରୀ ହେବା ପରେ ଆଜି ସବୁ ମନ୍ତ୍ରାଳୟର ସଚିବଙ୍କୁ ଭେଟିବେ ମୋଦି। ପ୍ରସ୍ତୁତ ହେବ ପ୍ରଶାସନିକ ଏଜେଣ୍ଡା। ବୈଠକରେ ଉପସ୍ଥିତ ରହିପାରନ୍ତି ପ୍ରମୁଖ କ୍ୟାବିନେଟ୍ ମନ୍ତ୍ରୀ। ଏବଂ ବିଶିଷ୍ଟ ଅଭିନେତା ତଥା ଜ୍ଞାନପୀଠ ବିଜେତା ଗିରୀଶ କର୍ଣ୍ଣାଡଙ୍କ ପରଲୋକ। ଦୀର୍ଘଦିନର ଅସୁସ୍ଥତା ପରେ 81 ବର୍ଷରେ ବାଙ୍ଗାଲୋରରେ ଦେହାନ୍ତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କର୍ଣ୍ଣାଟକ ସରକାର ଘୋଷଣା କଲେ 3 ଦିନିଆ ଶୋକ।